ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମାର୍ଗଶିର ମାସ ଗୁରୁବାର, ମାର୍ଗଶିର ମାସ ଶେଷ, ମୁଁ ଜାଣିନି ହେଲେ ପଚାରି। ମାର୍ଗଶିର ମାସ ଶେଷ ଗୁରୁବାର। ଆଜି ଘରେ ଘରେ ସମସ୍ତଙ୍କର ମାଣବସା ହେଉଛି। ତ ସମସ୍ତଙ୍କ ଘରେ ପିଠାପଣା ବି ହେଉଛି। ତ ମଣ୍ଟୁ ଭାଇଙ୍କର ହିସାବରେ, ମଣ୍ଟୁ ଭାଇଙ୍କର ପେଟ ହିସାବରେ ଗୋଟିଏ ଗାଁର ପିଠା ସେ ଖାଇଲା ଭଳିଆ ଅଛି। ତ ଆମେ ଯିବୁ ଗାଁ ବୁଲିବୁ ଆଉ ପିଠା ଖାଇବୁ। ତ ଆପଣମାନେ ପିଠା ଦେବେ କି ନାହିଁ ସେ କଥା ଆମକୁ ଜଣେଇବେ ନା କ'ଣ? ମଣ୍ଟୁ ଭାଇ କହୁଛ? ମଣ୍ଟୁ ଭାଇ କ'ଣ କହୁଛ? ପିଠା ଖାଇବ ତ? ଦେଇପାରିବେ ତ? ଆମେ ଯେଉଁଭଳିଆ ଖାଉଛେ, ପିଠା ଦେଇପାରିବେ ତ? ଦେଇପାରିବେନି? ଭାଇମାନେ ତ ସମସ୍ତେ ଆସିବେ, ଦେବ ତ ପିଠା?
କୋଉମାନେ ଆସିବେ? ଯୋଉମାନେ ଲୁଣ ପାଣି ପିଇକି ଶୋଉଛନ୍ତି।
ଶୋଇଛନ୍ତି ସେମାନେ।
ହଁ।
ହଁ।
ଖାସ କରି ପିଣ୍ଟୁଆ, ମେଲ,
ହଁ, ହେଲୁ ନା।
ଫୁଲ। ଏଇ ତିନିଟା ହଉଛନ୍ତି ମହାକାଙ୍ଗାଳିଆ।
ଆଚ୍ଛା, ଆଜି ଆମେ ଘରେ ଘରେ ବୁଲିକି ଚିତା ପକା ଦେଖିବା ଆଉ ମାଣବସା କେମିତି ଚାଲିଛି ଆଉ ପିଠା ଗଡ଼ା କେମିତି ଚାଲିଛି ଦେଖିବା।
ଖାଲି ବୁଲିଲେ ହବ କି? ଖାଇବାକୁ ଦେଲେ ବୁଲିବେ ନା?
ଆଉ ତ ଖାଇବାକୁ ସେଠି ତାଙ୍କ ଘର ଉପରେ ନିର୍ଭର କରେ। ତ ସକାଳୁ ତ 4ଟା ରାତିରୁ ମା ମାନେ ତ ଉଠି, ଶୀତ କରୁଛି, ମୁଁ ଜ୍ୟାକେଟ୍ ପିନ୍ଧି ବୁଲୁଛି, ମଣ୍ଟୁ ଭାଇ ଗାଧେଇ ସାରିଲାଣି। କେମିତି ଗାଧେଇଲ ସେ କଥା ଭାବୁଛି।
ନଈ ପଚାରିବୁ।
ତାପରେ ମା ମାନେ ସବୁ ପାହାନ୍ତାରୁ ଉଠିକି ଗାଧେଇଛନ୍ତି।
ରାତି 3ଟାରୁ ଉଠି ଗାଧେଇ।
3ଟାରୁ, ହଁ, ରାତି 3ଟାରୁ ଉଠିକି ଗାଧେଇଛନ୍ତି। ମାନେ ମୁଁ ବା ଏଇନା ଉଠୁଛି, ଜ୍ୟାକେଟ୍ ପିନ୍ଧି ଆସି ଭିଡ଼ିଓ ଇଣ୍ଟ୍ରୋ ଦଉଛି।
ତୋ କଲିଜା ଅଛି।
ତ ଯିବା ଏବେ ଗାଧେଇ ପଡ଼ିବା, ସ୍ନାନ କରିବା। ସ୍ନାନ କରିସାରିଲା ପରେ ଡ୍ରେସ୍ ପିନ୍ଧିକି
ଗାଁ ବୁଲିବା।
ତାପରେ
ଭୋଗ ଖାଇବା ବୁଲିକି।
ଭୋଗ ଖାଇବା। ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରି
ଭୋଗ ଖାଇବା ନା କାହା ଘରେ କ୍ଷୀରି ଟିକେ ତ ଚେକ୍ ଦେଇ ଆସିବା।
ଠିକ୍ ଅଛି, ତୁ ଯାହା କହିବୁ। ଆଉ ତୁ ଖାଇଲେ ସେମାନେ ଯୋଗେଇ ପାରିବେ ତ?
ଆଁ?
ତୁ ଖାଇଲେ, ତୁ ଖାଇଲା ଦୂରର କଥା, ମୁଁ ଖାଇଲେ ଯୋଗେଇ ପାରିବେ ତ?
ତୋର ଅଛି।
ଆରେ ମୋର ନାଇଁ, ମୁଁ ଖାଇଲେ ହବ।
ନା, ତୋର ହବନି।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଡେରି ନ କରି ଯିବା ଏବେ ଗାଧେଇ ପାଧୁଆ କରିକିନା ଆପଣଙ୍କୁ ଦେଖେଇବା।
ତୋର କଣ ଡେରି ହେଲାଣି? ତୋର କଣ ଡେରି ହେଲାଣି?
ଆଉ କାହାର ଡେରି ହେଲା?
ତୋ ଟାଇମ୍ ହେଇନି।
ମୋ ଟାଇମ୍ ହେଇନି? ଆଉ କେତେଟା?
ମ୍ୟାକ୍ସିମମ୍ 10ଟା।
ଆଚ୍ଛା, ନାଇଁ ନାଇଁ, ଆମେ ଆଜି ଯେହେତୁ ଗୁରୁବାର ଓଷା ତ ଯିବା ବେଳାବେଳି ଗାଧେଇ ପଡ଼ିବା।
କାଇଁ ତୁ ମାଣ ବସେଇବୁ କି?
ନା।
ତୁ ମାଣ ବସେଇବୁ କି?
ନା। ମୁଁ ମାଣ ବସେଇନି, ବୁଝିପାରୁଥିବୁ ଆଉ।
ନା ନା।
ତ ଭିଡ଼ିଓଟି ସ୍କିପ୍ ମାରିବା, ଏକାଥରେ ଗାଧେଇ ପାଧେଇ ରେଡ଼ି ହେଇ ଆପଣଙ୍କୁ ଦେଖେଇବା। ତ ପଛପଟେ ମୋର ଦେଖୁଥିବେ ଚିତା ହେଇ ପଡ଼ିଛି।
ଆସିବୁ।
ତ ଏକାଥରେ ଫୁଲ୍ ରିଭ୍ୟୁ ଆପଣଙ୍କୁ ଦେଖେଇବା। ତ ସାଙ୍ଗମାନେ, ମୁଁ ତ ବାହାରେ ଥିଲି, ତ ଆମ ଘରେ ବି ଓଷା ହେଉଛି। ତ ଆମ ଘରେ ଦିଦି ଚିତା ପକେଇଛି ଆଉ ବଡ଼ ମାମା ଓଷା ମାଣ ବସେଇଛି, ଓଷା ହେଉଛି। ତ ଦେଖିବା ସେଠି ହିଁ ଆମ ଘରେ କ'ଣ ସବୁ ଆୟୋଜନ ହେଇଛି। ତ ମୁଁ ଦେଖିଛି, ତ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଯିବା ଆମ ଘରକୁ ଆଉ ଦେଖେଇବା, ଚିତା ପକେଇବା ଦେଖେଇବା। ଆଉ ମାଣ ବସି ସାରିଲାଣି, 4ଟା ରାତିରୁ ବସିଲାଣି ମାଣ ଆମର ହେଲା। ମୁଁ ଶୋଇଥିଲି, 4ଟା ରାତିରୁ ମାଣ ବସିଯାଇଛି, ବଢ଼ିଆ। ଓକେ, ତ ଦେଖେଇବା। ଆଉ ତ ଏଇପଟ ମୁଣ୍ଡରୁ ଚିତା ଆରମ୍ଭ ହେଇଛି ରେ। ବଡ଼ ମା, ପିଠା ହେଲା, ଭୋକ କଲାଣି। ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇବି। ହଁ ବା, ଶୀତ ହେଉଛି, ଗରମ ପାଣିରେ ଗାଧେଇବି। ଆଉ ତ ଭଲ ବଡ଼ ବଡ଼ ଚିତା ପଡ଼ିଛି। ହଁ, 4ଟା ରାତିରୁ ମାଣ ବସେଇ ଦେଇଛୁ ଆଉ ଶୀତ କରିନି, ଗାଧେଇଛୁ କେମିତି?
ଗାଧେଇ ପଇଲେ ଆଉ ଶୀତ ନାହିଁ।
ଆଚ୍ଛା, ଗାଧେଇ ପଡ଼ିଲେ ଶୀତ କରିନି ଆଉ ନାଇଁ?
ମୁଁ 3ଟା ରାତିରୁ ଉଠୁଛି।
3ଟା ରାତିରୁ ଉଠି ମାଣ ବସେଇ ସାରିଲାଣି ତାର। ଏଠି ପରିବା କଟା ହେଉଛି, ଯୋଉ ଇଏ ହବ, ତରକାରୀ ହବ ନାଇଁ? ତ ଏପଟେ ଚିତା ପଡ଼ିଛି, ତ ମାଣ ଏଇ ଘରେ ବସିଛି। ତ ସକାଳ ଭୋଗ ସରିଗଲାଣି, ପୁଣି ଏବେ ହବ ଏକାଥରେ ଗାଧୁଆଳ ଭୋଗ। ଓହୋ, ଗାଧୁଆଳ ଏକାଥରେ 10 ପ୍ରକାର ଆଇଟମର ଭୋଗ ହବ। ଆଉ କେତେ ପ୍ରକାରେ? 7 ପ୍ରକାରେ। ଆଚ୍ଛା, ମାମା କ'ଣ କରୁଛୁ? କ'ଣ କରୁଛୁ? ହେଇ, କ'ଣ କରୁଛୁ?
ଛେନା।
ଛେନା କରୁଛୁ? ଏଗୁଡ଼ାକ ବିରି ବରା ହବ ବୋଲି ବିରି ବଟା ହଉଛି। ବରା, ବୁଢ଼ା ଚକୁଳି ନା? ଆଚ୍ଛା, ହଁ, କେତେ ପ୍ରକାର ହବ ଦେଇ।
ତ ଏଇଟା ଆମର ଠାକୁର ଘର। ତ ବର୍ତ୍ତମାନ ପାଇଁ ଯିବା ଆମେ ଗାଧେଇ ପଡ଼ିବା। ଗାଧେଇ ପଡ଼ିଲା ପରେ ଏକାଥରେ ଆଉ ଟିକିଏ ପରେ ଆମେ ଯିବା ଗାଁ ବୁଲି ଆସିବା। ଗାଁ ବୁଲି ଆସିଲା ବେଳକୁ ଆମ ଘରେ ପିଠା ହେଇଯାଇଥିବ, ତ ଆପଣଙ୍କୁ ପିଠା ବି ଦେଖେଇବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯିବା ଏବେ ଗାଧେଇବା, ଚାଲନ୍ତୁ।
One hour later.
ତ ଗାଧେଇ ପାଧେଇ ରେଡ଼ି। ତାପରେ ଏବେ ଯିବା ଟିକେ ଗାଁରେ ବୁଲିବା, ଦେଖିବା ଝୋଟି ଚିତା ସବୁ ପଡ଼ିଛି, ଦେଖିବା ଆଉ ଆପଣଙ୍କୁ ଦେଖିବା। ତ ଯିବା ସେକେଣ୍ଡ ଘର ବିଚ ମାଇଁ ଘରକୁ। ପାଣି ଏ ଆସିଗଲା। ଏଇଟା କେତେ ଦିନ ପାଇଁ ପାଣି ରହିବ? ପହରଦିନ ଯାଏଁ ରହିବ। ପୁଣି ପହରଦିନ ପୁଣି ଯାଇ ଆଣିବ। ଏ କ'ଣ ଖାଲି ଭାତ ରୋଷେଇ ହେଉଛି, ଖାଇବା ପିଇବା ସବୁ ହେଲା ଆଉ ସରକାର ପାଣିରେ ବଞ୍ଚିଲ ଆଉ। ହଉ, ଯିବା। ତ ଏପଟେ ରାସ୍ତାରେ ସବୁ ଚିତା ପଡ଼ିଛି, ଆଗରେ ଗୋଟେ ପଡ଼ିଛି। ତ ଯିବା ବିଚୁ ମାଇଁ ଘରକୁ, ଦେଖିବା ବିଚୁ ମାଇଁ କ'ଣ ରହେ ବିଚୁ। ତ ଏପଟେ ବିଚୁ ମାଇଁ ତାଙ୍କର ଚଉରା ପାଖରେ ଚିତା ପକେଇଛନ୍ତି। ମୁଁ ଆଇଲି, ପୁଣି ପୁଣି ଆଇଲି। ଇଏ ଚଟ ପକା ବସେ ଖାଏ, ଖାଇଲି ତ ଆଉ। ତମର ଏଇ ବର୍ଷ ଏଇପଟେ ମାଣ ବସ, ଏପଟ ଏଇଟା ନୂଆ ଏଇପଟେ ବସେଇଛ ନାଇଁ? ଆଚ୍ଛା, ଦେଖିବା ଟିକେ ତମେ ମାଣ ବସେଇଛ, ଟିକେ ଦେଖିବା ଆଉ। ଆରେ ବାବାରେ, ବହୁତ ସୁନ୍ଦର। ମୁଁ ତମ ଠାକୁର ନେଇଯିବି, ବୁଝିଲ? ହଁ, କି କି ପିଠା ହବ ସବୁ? କି କି ପିଠା ହବ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
କି ପିଠା ବା?
स्वागत नहीं करोगे आप हमारा?
ତୁ ଏଇନା ଫେରୁଛୁ? ଭାଇ ଆମର କାମରେ ଯାଇଥିଲେ, ଏଇନା ଫେରୁଛନ୍ତି।
ବର୍ତ୍ତମାନ ଆସି ପହଞ୍ଚିଲୁ।
ହଁ।
ରାତି ଅନିଦ୍ରା, ଖାଇକି ଶୋଇବା।
ଆଚ୍ଛା ହଉ, ଘରେ କେମିତିଆ ସୋଦା ହେଉଛି ଆମକୁ ଟିକେ ଶୁଣିବେ ଆପଣ। ତାଙ୍କର ଏପଟେ ଇଏ କିଏ ଭାଇ? ଇଏ ଭାଇ ଆମର ପିଠା ପିଠା କଣ କରୁଛନ୍ତି, ଯାଇ ଦେଖିବା। ମନୋଜ ଭାଇ, ମନୋଜ ଭାଇ ତାଙ୍କର କ୍ଷୀରି କରୁଛନ୍ତି। ମନୋଜ ଭାଇ, କ୍ଷୀରି ହଉଛି?
କ୍ଷୀରି ହଉଛି, ଏପଟେ ପରିବା କଟା ହଉଛି ତରକାରୀ ପାଇଁ ମାଙ୍କର।
ଭାଇ, ଗୋଟିଏ କଥା କହିବି, ମାନେ ବାହାସାହା ହେଇଥିଲେ ଏଇଠି ଆଜି ମାନେ ମୋ ଖୁଡ଼ିଟା ଆସି ରୋଷେଇ କରିଥାନ୍ତା, ଏଇଠି କ୍ଷୀରି କରିଥାନ୍ତା।
କରିବା ମା ଲକ୍ଷ୍ମୀଙ୍କ ଦୟା, ଯଦି ହୁଅନ୍ତା ଘରକୁ ତୋର ଖୁଡ଼ି ଆଇଥାନ୍ତା।
ଆଚ୍ଛା।
ଖୁଡ଼ି ଆଇଥିଲେ ଏ କାମ ଗୁଡ଼ା କରିଥାନ୍ତା।
मंजिल को भुला कर जिया तो क्या जिया, मंजिल को भुला कर जिया तो क्या जिया, अगर तुझ में दम है तो उसे पाकर दिखा।
କପାଳ ଫଟା।
ରେ ବାବାରେ। ଆଚ୍ଛା। ତାହେଲେ ହଁ, କ୍ଷୀରି ଚାଲିଛି, ତାପରେ ଆଉ କ'ଣ କ'ଣ ହବ?
ସବୁ ହାତରେ କରିବାକୁ ପଡୁଛି, ଦେଖୁଛୁ। ଏ ସେପଟେ ମା ତାର ପିଠା କରୁଛି। ଆହୁରି ଅଛି ଦୁନିଆ ଜିନିଷ, ଛଣାଛଣି ହେଇନି।
ଆଚ୍ଛା, ଆଉ ତମ ମାଣ ଟିକେ ଠାକୁର ଦେଖା, ଆମ ଲକ୍ଷ୍ମୀ ଠାକୁର ଆମେ ଟିକେ ଦେଖୁ, ଆମେ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ଦେଖନ୍ତୁ। ଚିତା ତ ବହୁତ ସୁନ୍ଦର ପକେଇଛ।
ତମର ଚିତା ନାହିଁ କି?
ଆମର ଚିତା ପଡ଼ିଛି, ଆହୁରି ବି ପଡ଼ିଛି। ଠାକୁର କୋଉଠି ଅଛନ୍ତି ଆମର ଦେଖଉନା ଟିକେ। ନା, ଆମର ସେମିତି ଆମେ ବିନା ଦୀପରେ ଠାକୁର ଦେଖିଦେବା। କ'ଣ ମଣ୍ଟା ନା କାକେରା ହଉଛି ନା କ'ଣ ବା?
ଠାକୁରଙ୍କ ପାଇଁ ଭୋଗ ହଉଛି।
ଠାକୁରଙ୍କ ପାଇଁ ଭୋଗ। ଆଚ୍ଛା, ମାନେ ଏଇ ଯୋଉ ଏଇଟା ମାନେ ଛଣା କାକେରା ନୁହଁ ତ, ଭଜା କାକେରା?
ଘିଅରେ, ଘିଅରେ।
ଘିଅରେ ଭଜା ହଉଛି ନାଇଁ? ଓହୋ।
ଏ ଚିତା ଫିତା
ତ ଏଇଠି ତ ମାଣ ବସିଛି ନାଇଁ? ହେଲା ଆଉ, ବହୁତ ସୁନ୍ଦର ଚିତା ପଡ଼ିଛି। ଏଇଟା ମାର୍ବଲ ହେଇଯାଇଛି ବୋଲି ଭଲ ଦେଖାଯାଉଛି ନାଇଁ? ତାର ମାଟିରେ ବି ଭଲ ଦେଖାଯାଉଛି। ଯା ଗାଧେଇ ଆସିବ, ପିଠା ଖାଇବା ଆଉ ସାଙ୍ଗ ହେଇ।
ଆସନ୍ତୁ ଯିବା ଗାଧେଇ।
ଆସନ୍ତୁ ଯିବା ଗାଧେଇ। ନା, ମୁଁ ନଈକି ନେଇ ଗାଧେଇବା। ନଈକି ନେଇଯିବ?
ନଈକି ଯିବା।
ହଉ ଆସ। ଯୋଉ ଶୀତଲ ମା, ସେଇଥିରେ କହୁଛନ୍ତି ଗାଧେଇବା ପାଇଁ। ଆଚ୍ଛା ହଉ, ମଣ୍ଟୁ ଭାଇ ପିଠା ଖାଇବାକୁ ଡାକିବ। ମଣ୍ଟୁ ଭାଇ, ମଣ୍ଟୁ ଭାଇ ପିଠା ବି ଗଢ଼ି ଜାଣିଛନ୍ତି? ଇରେ ଇରେ ବାବା।
ଆଚ୍ଛା, ଓହୋ, ବଡ଼ା ବାବା ଆଗରେ ଆଉଛନ୍ତି। ବଡ଼ା ବାବା ବଜା କ'ଣ? ବଡ଼ା ବା, ପିଠା ହେଇଛି କି ପିଠା? ତାହେଲେ ମୁଁ ଯିବି ଖାଇବି।
ବରା ହେଇଛି, କାକରା ହେଇଛି, ଆଉ ଚକୁଳି ହବ, ତରକାରୀ ହେଇଛି।
ଆଚ୍ଛା।
ଖାଉଛି।
ଖାଉଛି ଶହେ, ଖାଉଛି ବସି ପତଳା। ଆଚ୍ଛା, ହଉ ହେଲା, ଆଉ ଯିବା ଖାଇବା। ଆଉ ଶହେ ପିଠା ହେଇଛି। ହେଇବା କାକେରା ବାକେରା ହେଇଗଲା ରେଡି। ଆଉ କ'ଣ, ଆଉ ଗୋଟେ ଛୁଆ ଖାଉଛି, ଏକୁଟିଆ ଖାଉଛି, ଡାକୁନି ଜମା ନା କ'ଣ? ଡାକିବୁନି? ଡାକିବୁନି? ଏଇନା ଡାକିବୁ, ଆସୁନୁ। ଆଚ୍ଛା, ହଉ ହଉ, ଖା।
A few moments later.
କ କି କି ଭୋଗ ହବ? ହେଇସାରିଲାଣି? କୋଉ କୋଉ ଭୋଗ
କ୍ଷୀରି, ତରକାରୀ, ଖେଚେଡ଼ି।
ହେଇଗଲାଣି? ଟୋକା ଚକୁଳି, ବୁଢ଼ା ଚକୁଳି ହେଇଗଲାଣି, ପୂଜା ବି।
ସେକା ବରା ଖା।
ଆଉ ଚେପ୍ଟା କାକରା, ସେକା କାକରା।
ତାପରେ
ଆଉ ଛୁଞ୍ଚି ପତ୍ର କେମିତି ଧାଏ? ଛୁଞ୍ଚି ପତ୍ର
ମୁଁ ଜାଣିଛି।
ଆଚ୍ଛା।
ପୁରା ପତଳା ଆଣ, ପୁରା ଖାଲି, ଆଉ କିଛି ବିରି ଫିରି ପଡ଼ିବନି, ଖାଲି ଚାଉଳ, ପୁରା ଢକ ପାଣି। ତାକୁ ତାୱା ବସେଇଦବ, ତାୱାରେ ଖାଲି ଏମିତି ଛିଞ୍ଚିବ, ଖାଲି ଏମିତି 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 ଛିଞ୍ଚିବ, ଛିଞ୍ଚି
ଖାଲି ନାକ ମାତ୍ର ତା ଇଏ ରହିବ ଆଉ।
ରହିବ ଥରେ, ତା ମଝିରେ ପୁର ଦେଇଦବ, ପୁର ଦେଇଦେଇ ତାକୁ ଭାଜି। ମୁଁ କରି ଆମ ବୋଉ ହେରିକା କରନ୍ତି, ମୁଁ ଦେଖିଛି।
ମୁଁ କେବେ ଦେଖିନି କି ଖାଇନି।
ମୁଁ ଦେଖିଛି, ଆମର ହଇବା ଛୁଞ୍ଚି ପତ୍ର ମୋର ବଢା ହଏ।
କିଏ ଶୁକ ଶୁକ କରେ? ଶୁକ ମା। ତରକାରୀ ହେଇଯାଇଛି, ତରକାରୀ ଏଇଠି ଥୁଆ ହେଇଛି। ତ ସେପଟେ ବଡ଼ ଆମା ହେରିକା ଆଉ ଛଣା ହେଉଛି ଆମର କାକେରା ଆଉ ବରା। ଆଉ ଦେଖିବା ଯିବା, କାକେରା ବରା ଛଣା ହେଉଛି, ଦେଖିବା।
କେତେ ଜଣ ପଡୁଛନ୍ତି ଏମିତି?
ଆଚ୍ଛା, ନା ଆଉ ନା ଭଲ ନା, ଆଉ ଯେ ସମସ୍ତେ ମିଶିକି ପଡ଼ିଲେ ଲକ୍ଷ୍ମୀ ମା ସମସ୍ତ ଉପରେ କୃପା କରିବେ।
ତୋର ଫାଟୁଛି, ଗୋଲେଇବି ହେଇ।
ମୁଁ ଏ ସମାନ।
ତାକୁ ଆସୁନି ବା।
ଗୋଲେଇ କରି କରିଦେଇନି ହେଇ ହେଇ କେମିତି ଫାଟି
ସବୁ ଫାଟି ଯାଇଛି ନାଇଁ, ଖୋଲି ଯାଉଛି ଆଉ।
କହିଦେବି ହେଲା।
ବରା ଛଣା ଶେଷ ହେଇଗଲା, ବର୍ତ୍ତମାନ ଏବେ କାକରା ଛଣା ଚାଲିଛି। କାକରା ଛଣା ଖାଇସାରିଲା ପରେ ଆଗେ ମୁଁ ଖାଇଦେବି ପେଟ, ତାପରେ ଯୋଉ କଥା।
गजब बेइज्जती है।
ଲୁଣ ପାଣି, ହଁ, ଲୁଣ ପାଣି ପିଇଛି। ଆଉ ତ ହେଇଗଲାଣି, ଦଉନୁ ଟିକେ ଆଣ, ଟିକେ ଖାଇଦେବା। ଦେ ଟିକେ ଦେ।
ବରା ଖାଉନା।
ନାଇଁ, ସେ ଆଣ ଦେ। ଆରେ ଏଇଟା ଆଣ କ'ଣ କହିଲୁ, ଭଲ ଲାଗେ, ତୁ ଜାଣିନୁ, ଭଲ ଲାଗେନି? ଆରେ ଏଇଟା କ'ଣ କହିଲୁ, ଇଏ ଆଣନ୍ତି, ସୁଜି ଆଣନ୍ତି, ସୁଜି ଆଣ ବଢ଼ିଆ ଲାଗେ।
ସେ ଯୋଉଟା ତଳ ବସିଥାଏ, ଯୋଉ ଫୋପଡ଼ା ଭଳିଆ ବାହାରେ, ସେଇଟା ଆହୁରି ଭଲ ଲାଗେ।
ହୁଁ, ଏଇଟା ଯୋଉ କ'ଣ କହିଲ, ପୁର ଆଉ ଇଏ ଗୋଟେ ଆଣ। କ'ଣ ହେଇଛି? କ'ଣ କହିଲୁ?
ଏଇଟା ଶୁଖିଗଲାଣି, ଏଇଟା ଚକଡ଼ା ହବ।
ଚକଡ଼ା ହବ ପୁଣି।
ଏଇଟା ପୁର ବାହାରିଲା ଲୋ, ବାହାରିଲା ବାହାରିଲା।
ଏଟା କାଟିଦିଅ, କାଟିଦିଅ, ତାକୁ ଶୁଖିଦବା।
କାଦେ କାଦେ କାଦେ, ତାୱାରେ ପକେଇ ସେକିଦବା।
ହଁ ବା।
କେତେ ଗୁଡ଼ା ପିଠା ଏମିତି ହେଲାଣି ହେଇ।
ଖୋଲିଗଲା, ତା ଦେହରେ ତେଲ ପଶି ଯାଇଥିବ ଆଉ।
କହିଦଉଛି ରହ। ବେଶୀ କାଇଁ ଚାଉଳ ନଉଛୁ? ବେଶୀ କାଇଁ ତାକୁ ତୁଳିକି ସବୁ ମୁଁ ବା ଘା କରିଦଉଛୁ? କିଛି ରହିବ ଦେଖ, ଏ ସେମିତି ନୁହେଁ, ଦେଖ। ଆରେ ବେଶୀ ଇଏ କର।
ଏଥର ସେ ଠିକ୍ କରିବ।
ଗୋଲ ପିଠା ଜମା ଭାଙ୍ଗିବନି।
ତାର ଖୋଲିଗଲା, ସିଏ କରିଥିଲା, ତାର ଖୋଲିଗଲା।
ଏଇଟା ବି ଫାଟିଲାଣି ହେଇ।
ଇଏ ସବୁ ଯାକ ଫାଟିଯିବ।
ସେମିତି ନାହିଁ।
ଏଇଟା ହୁଣ୍ଡି ତତେ କରି ଆସୁନି।
ଖାଲି ଅଳ୍ପ, ଖାଲି ଏମିତି ଭାଗ କରୁ। ତୁ ଯୋଉ ଏତେ ଏତିକି ଭାଗ କରିଦେବୁ, ଏମିତି ଭାଗ କରିଦେବୁ, ଇଏ କଣ ତା ମୁହଁଟା କାଇଁ ଚାପି ଚୁପି ଦବୁ, ଚାପି ଦେଇକିନି ହେଇ ତାକୁ ପୁରା ବନ୍ଦ କରିବୁ।
ଟ୍ରେନିଂ ହଉଛି ଆଉ। ଇଏ ଦିଟା ଏଠି ଦିଟା ଆମର ତାର ଖୋଲା ବାହାରିଲାଣି।
ଏଇ ଯାଙ୍କେ ଦେ, ମୁଁ ଏଇ ଚାପି। ଏଇ ଦିଟା ଖୋଲା ବାହାରିଲାଣି, ଏଇଟା କୁନା ଖାଇବ।
ହଁ।
ଏଟା ସେକା ସେକିଦେବି।
ସେକିଦେବୁ।
ତାପରେ ପୁରା ହାଡ କରି ସେକିଦେବି।
ସିଏ ସିନା ଲମ୍ବା ଲମ୍ବା ବୋଲି ବଡ଼ ବଡ଼ ହେଲା, ଇଏ କଣ ବଡ଼ ବଡ଼ ହବ କି? ଇଏ ହବନି।
ଗଳା ଦାନ୍ତ ଟୋକି ଟାଣୁଥିବି, ଗଲା ଟାଣୁଥିବି ଆଉ ନା କଣ?
କରିଦେ, ମୁଁ ମୁହଁ ଚାପିବି ହେଲା।
ସେ ଯୋଉ ଟୋଟାଲ ବାହାର କରିଦଉନି, ସେଇଟାକୁ ଯୋଉ କରୁଛି, ସେଇ ମୁଣ୍ଡରୁ ହିଁ ଫାଟି ଯାଉଛି।
ହଁ, ସେ କଣ ପୁରା ନେଇ ନେଇ ଉଣି ସବୁ ବାହାର କରିଦଉଛି।
ତା ଯୋଉ ଟିକେ ଏମିତି
ଟିକେ ନ ବାହାର କରେ, ସେ ଆଉ ଚାପିବୁ ତ ସେଇଠି ମୋଟା ରହିବ।
ଏଇଥର କରିବି।
ଏଥର ହଁ କଲୁ।
ତୁ ମତେ ଦବୁ, ମୁଁ କରିବି। ତୁ
ନାଇଁ ନାଇଁ, ସେ ଗୋଟେ ଟ୍ରାଏ କରୁ, ଗୋଟେ କରୁ।
ଏଇଥର କରିଦେବି, ଏଥର ହେଇକି ରହିବ।
ନାଇଁ, ପ୍ରଥମେ ବି ଯୋଉଗୁଡ଼ା କରିଥାଏ ତ ଫାଟିନି, ଏଇ ଭାରଟା କାଇଁ ଫାଟି ଯାଉଛି?
ଚକୁଳି ପିଠା କରିଦବ।
ଟ୍ରେନିଂ ଦିଆହଉଛି ବା।
ଦହଡ଼େ ଖାଇବ, ତାପରେ ପୁଣି ଠିକଠାକ କରିବ।
ହର ସେ କରଛି ର ଦେଖିବା, ସେତିକି ବଡ଼ କରବା।
ଟିକେ ଆଳୁ ଦୋଷ ରହୁଛି।
ଆଳୁ ଦୋଷ ରହୁଛି ଟିକେ ଆଉ।
କୁଣ୍ଡେଇ ହବା, ପିଠି କୁଣ୍ଡେଇ ହବା ଦୋଷ ରହୁଛି।
ଆଚ୍ଛା, ପିଠି କୁଣ୍ଡେଇ ହଉଛି, ମାଡ଼ ହେଲେ ପୁଣି ଠିକ୍ ଠାକ୍ ହେଇଯିବ।
ପିଠା ଗଢ଼ି ଗଢ଼ିକି ପିଠି ମୋର କୁଣ୍ଡେଇ ହେଲାଣି।
ନାଇଁ, ଆଉ ଟିକେ ଟିକେ।
ର ସିଏ ର ର।
ଆଉ ଟିକେ ଟିକେ ମଶା, ଆଉ ଟିକେ ଗଲେ ମଶା କାମୁଡ଼ିବ। ତାପରେ ସବୁ ଗୋଡ଼ ହାତ କୁଣ୍ଡେଇ ହବ।
ଆଚ୍ଛା, ହଉ, ତୁ ଇଏ କର, ଗୋଲ କର, ଦେଖିବା କେମିତିଆ କରୁଛୁ କି।
ହେଲା, ଗୋଲକଲ ହେଲା, ମଶା କାମୁଡ଼ି।
ଏ ଦେଖ, ଅନା ଅନା, ମତେ ଅନଉ।
ନାଇଁ, ସିଏ କରୁଛି ଗୋଟେ, ରହୁନୁ, ଦେଖିବା। ସେ କହିଛି ତ ଭଲ କରିବ, ଆଉ ଏତେ ନାହିଁ ପୁଣି ଶିଖିବ କେମିତି?
ଏତିକି ଜମା ବାହାର କରିବୁ, ଏଇଟା ଥିବ ଏମିତି, ଏଇଟା ଏମିତି ଏମିତି ଚପା ହେଇଯିବ ତାର। ମୋ ଫୋନ୍ଟା କୁଆଡ଼େ ଗଲା? ହଁ, ଷ୍ଟାର୍ଟ କର, ମୁଁ ଶୁଣୁଛି।
ହଁ, ଯୋଉ ଭଙ୍ଗା ହେଇଛି।
ହେଲା, ଦାବି ଦେ ତାକୁ ଟିକେ। ଓକେ, ହଉ, ହେଇଗଲା ତ? ରେଡ଼ି? ଦେଖା ଦେଖା ଦେଖା।
ମୁହଁ ବନ୍ଦ ପୁରା ରେଡି।
ତୋର ଏମିତି ଗାର କାହିଁ ରହୁଛି?
ସେଇ ଗାର ହିଁ ଫାଟୁଛି ସବୁ।
ହଁ।
ଯେତିକ ଗାର।
ଯିବା ସେପଟେ ଦେଖ, ବହି ପଢ଼ା ହଉଛି। ହଁ, ଏ 12 ନମ୍ବର ପେଜ। ହଁ, ମୂଳରୁ ପଡ଼ିବ ପୁଣି।
ଚଷମା ଅଛି, ପାଇଲି। କୁଆଡ଼େ ଲମ୍ବା ଲାଇନ୍ ଦେଖିବା।
ପୁଣି ମୂଳରୁ ପଡ଼ିବ।
ଏଇ ତ ଏଇଠୁ।
ନା, ଏଇ ଯୋଉ ଭଙ୍ଗା ହେଇଥିଲା ଏଇ।
ଏବେ ଶୁଣ।
ଏବେ ଶୁଣ।
ତା ସ୍ୱର କେମିତି?
ଏ ସ୍ୱର କହିଯା ଦେଇ।
ଏବେ ଶୁଣ ହେ ନାରଦ ପୂର୍ବ ଭାରତ, ନା ହଉନି।
ହବ ହବ ହବ।
ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାର ଦ୍ୱାର ଛାଡ଼, ଭିତରକୁ ଯିବି, ଦଶମୀ ଯୋଗାଡ଼ ମହି ମଣୋହି ରାନ୍ଧିବି। ଗୋବିନ୍ଦ ବୋଲେ ଲକ୍ଷ୍ମୀ ହୋଇଲ କି ଭାଇ, ଚଣ୍ଡାଳ ସାଇରେ ଚଣ୍ଡାଳ ସାଇକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖିଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଗୋଡ଼ାଏ। ଯାଅ ଲକ୍ଷ୍ମୀ, ତୁମଠାରେ ଆଉ କାର୍ଯ୍ୟ ନାହିଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟାବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଜି ପାଳୁ ନୀତି।
ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି, ବନ୍ଦନ ଧୀରେ ଶୁଣ ବିଧି ଶିଷ। ଏକ ନୀଳ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ।
ନିରୀହ ଚେହେରା ଦେଖିକିନା ମଜା ଲାଗୁଛି। କାକରା ପିଠା 2ଟା ଖାଇକି ହେଇଛି, ଘରେ ଦେଇନାହାନ୍ତି ଖାଇବାକୁ ବୋଧେ ଆଉ କିଛି, ସେଥିଲାଗି ମୁହଁଟାକୁ। ଆଉ କିଛି କୁହ, ଆଉ ୟୁଟ୍ୟୁବ୍ ଫ୍ୟାମିଲି କୁହ।
ତ ସେଇଥିପାଇଁ ଆଉ କିଛି କହିପାରୁନି।
ଆଚ୍ଛା, ଗୁରୁବାର ଗୋଟା ଓଷାରେ ତମେ ଗୋଟେ କ'ଣ କହିବାକୁ ଚାହୁଁଛ ୟୁଟ୍ୟୁବ୍ ଫ୍ୟାମିଲି?
ୟୁଟ୍ୟୁବ୍ ଫ୍ୟାମିଲି କ'ଣ କହିବାକୁ ଚାହୁଁଛି?
ହଁ।
ପ୍ରିୟ ଭାଇ ଭଉଣୀ, ଗଛ ଲଗାଇବା ହୁଅ ଅଗ୍ରଣୀ। ଧରିତ୍ରୀ ମାର 700 କୋଟି ଆମେ ସନ୍ତାନ, ସର୍ବେ ଏକ ଏକ ଚାରା କଲେ ରୋପଣ, ଢାଙ୍କି ହୋଇଯିବ ଧରିତ୍ରୀ ରାଣୀ, ହସିବ ଉପବନ ହସିବ ବନାନୀ। ଜଙ୍ଗଲ ଅଟଇ କରୁଣା ସିନ୍ଧୁ, ଧନୀ ସହସର ଗରିବ ବନ୍ଧୁ। ଭିତରେ ଅମ୍ଳଜାନ ରଖେ ଜୀବନ, ଏଣୁଟି ଜଙ୍ଗଲ ଜୀବନ ଧନ। ଦିଏ ଫଳମୂଳ କରେ ବରଷା, ଜଙ୍ଗଲ ହିଁ ଆମ ସାହା ଭରସା। ତାଠାରୁ ଆସିଲେ ନୀତି ଜାଳେଣୀ, ରନ୍ଧନ କରଇ ଘର ଘରଣୀ। ପଶୁ ପକ୍ଷୀଙ୍କର ଆଶ୍ରୟସ୍ଥଳ, ଏଣୁଟି ଜଙ୍ଗଲ ସବୁରି ମୂଳ। ଏତେ ଉପକାର ଜଙ୍ଗଲ ପାଉ, ପ୍ରତିଦାନେ ତାକୁ ଅଗ୍ନି ଲଗାଉ। ଥିଲେ ଆମ ପିତୃପୁରୁଷ କେତେ ବଢିଆ, ଯେତେ ଥିଲା ତାଙ୍କ ଜମି ପଡ଼ିଆ କରିଥିଲେ ଆମ ପଣସ ତୋଟା, ତାଙ୍କରି ଦାୟ ଆମେ କଲେ ଉଲ୍ଟା। ଧ୍ୱଂସିଲେ ଜଙ୍ଗଲ ତୋଟା କାଟିଲେ, କଳକାରଖାନା ବସାଇଦେଲେ।
ଏଥିରୁ କ'ଣ ଶିଖିଲୁ?
ଗଛ ଲଗାଇବା।
ଗଛ ଲଗେଇବା, ଆମ ପରିବେଶକୁ ସୁରକ୍ଷା। ଯା ଶାଗ ପଡ଼ିଛି ଆଉ ପତଳା ଠିକ୍ ଅଛି। ଆଉ ପିଣ୍ଟୁଆ, ତ ଗୁରୁବାର ଓଷା ଟିକେ ମୁଣ୍ଡ ଟିକେ ପଛ, ଗୁରୁବାର ଓଷାରେ କ'ଣ କହିବ ଟିକେ ଆମ ୟୁଟ୍ୟୁବ୍?
ଗୁରୁବାର ଓଷାରେ ମେନ୍ କଥା ହେଲା, କାଲି ସନ୍ଧ୍ୟା 7ଟାରେ ଖାଇଥିଲି, ଭାତ ଖାଇଥିଲି। ସକାଳ ଖିଆ ଆଉ କିଛି ନ ମିଳିବାରୁ ବାଧ୍ୟ ହୋଇ ଉପାସ ରହି ରହି ଗାଧୁଆଳେ ଜଷ୍ଟ ଚକୁଳି ପିଠା 2ଟା, କ୍ଷୀରି ଟିକେ, ଶାଗ ଭଜା, ଆଉ ତରକାରୀ ଟିକେ, ଆଉ କାକେରା, ଆଉ ଆମର ଯୋଉ ଗୋଲ ଗୋଲ ହୁଏ ନା ମଣ୍ଡା ପିଠା,
ଗୋଲ ଗୋଲ, ହଁ, ଆଚ୍ଛା।
ଆଉ ସେ ହେଇଥିଲା, ଠାକୁରଙ୍କ କତିରେ ଭୋଗ ହେଇଥିଲା, ସେଆକୁ ଭୋଗ ପିଠା ଖାଇଥିଲୁ ଆଉ।
ଆଚ୍ଛା, ତମେ ବାବୁ ତ ମୁଁ ଗଲାବେଳକୁ ତ ଗୋଡ଼ ଉପରେ ଗୋଡ଼ ପକେଇକି ଆପଣ ପିଠା ଆଉ ଟିକେ ଗାଟା ଯାଉଛି ଟିକେ। ହଁ, ତମେ ତ ବାବୁ ଆମର ଏ ଭାଇ ରେ, ଏ ଭାଇ, ଏ ଭାଇର ଯାଉ ଯାଉ ତାର ଭାଇ ଆମର ନେଇକି ଯାଉଥିଲା ଆଜବେଷ୍ଟ, ଘର ଉପରେ ପକେଇଥାନ୍ତା, ସେ ଟେମ୍ପୁରୁ ଉଡ଼ିଗଲା ଆଜବେଷ୍ଟ। କ'ଣ କହିବ କହିଲା ଭାଇ ଆମର ପୁଣି ବ୍ୟାକ୍ କରିକି ଆଇଛନ୍ତି। କ'ଣ କରିବା ଭାଇ ଆମର, କ'ଣ ଆଉ କରିବେ?
ଯାଇଥାନ୍ତା ସେ ସଫା।
ପଛରେ ଗାଡ଼ି ରହିଲା, ତା ଉପରେ ପଡ଼ିଥାନ୍ତା। ଆଉ ଭାଇ ଦେଖ, ଏଇ ଲାଇଭ୍ ଆକ୍ସିଡେଣ୍ଟ, ଲାଇଭ୍ ଆକ୍ସିଡେଣ୍ଟ ଭାଇ। ଆମେ ବଞ୍ଚିଗଲେ। ଆଚ୍ଛା ପତଳା, ତମେ କୁହ କ'ଣ କ'ଣ ଖାଇଲ ତମେ ଗୁରୁବାର ଓଷା ଭିତରେ, କ'ଣ କହିବ, ତମର ଫିଲିଙ୍ଗଟା କ'ଣ? ତ ସକାଳଟାରେ ତ କମ୍ପ୍ୟୁଟର ଯାଇକି ଆସିକି ବରା ତରକାରୀ ଖାଇ ଦେଇଛ। ମୋର ହବନି କାଇଁ ଭୁସେ ନା ପାଇଗା ନା ପାଇଗା ନାଇଁ ତମର। ହଉ ଠିକ୍ ଅଛି, ତମର ଯେଉଁ ଏଇ କଙ୍କାଳ ଅବସ୍ଥା ଦେହରେ କିଛି କହିପାରିବ? ଦେହରେ ଲାଗୁନି ନା ଲାଗୁନି ରେ ବାବାରେ। ତ ମଣ୍ଟୁ ଭାଇ, ପିଠାପଣା ତ ଖାଇଲେ ଚିତା ବି ଦେଖିଲେ, ଗାଁ ତ ବୁଲିଲେ, ସବୁ ତ କଲେ।
ନିଶ୍ଚିନ୍ତ,
ତାର ଆଜି ଆସିକି ହେଲାଣି 2ଟା।
ଗୋଟା ମନ ଦୁଃଖ ରହିଗଲା।
କ'ଣଟା?
କାକିଟା କିଏ ଆଇଥିଲେ?
ଦେଖ ଭାଇ ତୁ ଦେଖ, ତୋ କଥା ଠିକ୍ ହେଉଛି। ଦେଖ, ଯଦି କାକି ଆସିଥିଲେ ତୁ କହ ଏଇଠି ମୋ ପାଖରେ ଭିଡ଼ିଓ କରିପାରିଥାନ୍ତୁ? ତୁ ଯାଇକି ଚିକଡ଼ ପିଠା କରିଥାନ୍ତୁ କି ନ କରିଥାନ୍ତୁ, ମୋ ପାଖରେ ଏଇଠି ଆସି ଇଣ୍ଟ୍ରୋ ଦେଇଥାନ୍ତୁ କି?
ନା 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 ନା, ସିଏ ହେଲେ ସିଏ ତାର ସଂସ୍ଥା ସିଏ ସମ୍ଭାଳିବ ନା ଆମେ ସମ୍ଭାଳିବା?
ଆରେ ନାଇଁ, ଆସିଲେ କଷ୍ଟ, ନ ଆସିଲେ ବି କଷ୍ଟ।
ସଂସ୍ଥା ଏখানে ଆମ ହାତରେ ଅଛି, ତାଙ୍କ ହାତକୁ ଠେଲି ଦେଇକି ଆମେ ବୁଲିବା ନା ଆଉ।
ଆଚ୍ଛା,
ପୁତ୍ର ଆହୁରି ଭିଡ଼ିଓ କରିବା, ଭଲ ଭଲ ଭିଡ଼ିଓ କରିବା। ହେଲା, ଯୋଉ ଜାଗାକୁ ଯିଏ ନ ପହଞ୍ଚିଛନ୍ତି ଆମେ ସେ ଜାଗାରେ ପହଞ୍ଚି ଭିଡ଼ିଓ କରିବା।
ଆମର ଗୋଟେ ଛୋଟିଆ ପ୍ରୟାସ, ଆପଣଙ୍କ ମୁହଁରେ ଟିକେ
ହସ।
ହଁ, ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଗକୁ କୁହ, ଦେଖା ହବ ଆଉ।
ଦେଖା ହବ ଆଉ ଗୋଟେ ନେକ୍ସଟ ପ୍ରୋଗ୍ରାମରେ, ନେକ୍ସଟ ଭଲ ଲୋକେସନକୁ ଯାଇ ଗୋଟେ ବହୁତ ବଢ଼ିଆ ପିକ୍ଚର୍ସ ଆସିବାକୁ ଯାଉଛି ଅତି କମ୍ ଦିନ ଭିତରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।